ରାକ୍ଷୀ ପୂର୍ଣ୍ଣିମା, ଆଜି ରାତିଠାରୁ ବଦଳିବ ଏହି 5ଟି ରାଶିର ଭାଗ୍ୟ, ମିଳିବ ପୁଳା ପୁଳା ଟଙ୍କା। ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ପଡ଼ିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା, ଯାହାକୁ ଆମେ ରକ୍ଷାବନ୍ଧନ ଭାବେ ମାନିଥାଉ। ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ମା ଲକ୍ଷ୍ମୀ ତାଙ୍କର କୃପା ଦୃଷ୍ଟି କିଛି ରାଶିମାନଙ୍କ ଉପରେ ପକାଇବାକୁ ଯାଉଛନ୍ତି। ତେବେ ଏହା ସହ ମା ଲକ୍ଷ୍ମୀଙ୍କ ବିଶେଷ କୃପା ଏମାନଙ୍କ ଉପରେ ରହିବା କାରଣରୁ ସେମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ, ଯେଉଁମାନଙ୍କର ଭାଗ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ବଦଳିବାକୁ ଯାଉଛି। ବୃଷ ରାଶି, ଆପଣଙ୍କ କୁଣ୍ଡଳୀରେ ରକ୍ଷାବନ୍ଧନର ମହାସଂଯୋଗ କାରଣରୁ ଗ୍ରହମାନଙ୍କର ଅବସ୍ଥାନ ପରେ ଶୁଭ ଫଳ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ସବୁ କାମ ବହୁତ ସୁରୁଖୁରୁରେ ପୂରଣ ହେବ। ଅଚାନକ ଏକ ବଡ଼ ଧନର ଖୁସି ଖବର ମିଳିବାକୁ ଯାଉଛି, ଯାହା ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ତୁଳା ରାଶି, ଆପଣଙ୍କର ଆଗାମୀ ସମୟ ଶାନଦାର ରହିବ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ମନରେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ଯାହାଦ୍ୱାରା ଆପଣଙ୍କ ସବୁ କାମ ସଫଳ ହେବ। ଘରୋଇ ମାମଲାରେ ଯାହା ବି ସମସ୍ୟା ରହିଥିଲା, ତାହା ଦୂର ହେବ। ଜୀବନରେ ଆଗକୁ କିଛି ନୂଆ କରିବାକୁ ପ୍ଲାନ୍ କରିବେ। ସିଂହ ରାଶି, ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଢେର ସାରା ଖୁସିର ଆଗମନ ହେବାକୁ ଯାଉଛି। ସମୟରେ ମାନ ସମ୍ମାନ ପ୍ରତିଷ୍ଠା ହେବ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ଠାରୁ ସବୁ କଥା ପଚାରି ବୁଝି କାମ କରିବେ। ବନ୍ଧୁମାନଙ୍କ ସହଯୋଗରେ ବଡ଼ କାମ ସହଜରେ କରିବାରେ ସଫଳ ହେବେ। ମନରେ ଉତ୍ସାହ ଭରି ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ଅଚାନକ ଧନ ଲାଭ ହେବ। ଦୂର ଜାଗାକୁ ଯାତ୍ରା କରିବେ। କନ୍ୟା ରାଶି, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିବାକୁ ଯାଉଛି। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। କ୍ୟାରିୟର ଦିଗରେ ଆପଣ ପ୍ଲାନ୍ କରିବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତରେ ରହିବେ। ପ୍ରେମ ଜୀବନରେ ନିଜ ସାଥୀଙ୍କୁ ପ୍ରପୋଜ କରିବାର ମୌକା ମିଳିବ।